Hello friend, welcome to Value Study. Friend, ଆମେ ଯେଉଁ ନନ୍ଷ୍ଟପ୍ ଜିକେ କରୁଥିଲେ, ଇଏ ହେଉଛି ପାର୍ଟ 3 ଭିଡ଼ିଓ, ଯେଉଁଟାକି ଓଡ଼ିଶା ଜିକେ ଉପରେ ହିଁ କେବଳ ଆଧାରିତ ଅଛି। ଓଡ଼ିଶାର ଭୂଗୋଳ, ଓଡ଼ିଶାର ଜିଓଗ୍ରାଫି ଯାହା ବି ରହିଲା, ତା'ର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେବଳ ମୁଁ ଆପଣମାନଙ୍କ ପାଇଁ କଲେକ୍ସନ୍ କରିଛି। ଏ ଭିଡ଼ିଓରେ ମୁଁ 30ଟା କୋଶ୍ଚିନ୍ ଆପଣମାନଙ୍କ ପାଇଁ ରଖିଛି, ଯାହାକି ଆପଣଙ୍କର OSSC CGL ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଯେଉଁଟାକି ASO, J and PO ଆଉ ଓଡ଼ିଶାର ଯେତେ ପ୍ରକାର ଏକ୍ଜାମ୍ ଅଛି, ଏ ସବୁ ଏକ୍ଜାମ୍ ପାଇଁ ହିଁ ହେଲ୍ପଫୁଲ୍ ରହିବ। ବଟ୍ ମୁଁ ବେସିକାଲି ଆପଣମାନଙ୍କୁ କହିବି ଯେ ଆପଣଙ୍କର OSSC CGL ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି, ଆ ଦେହରୁ ଆପଣ ମଷ୍ଟ ବି ଏ ଭିଡ଼ିଓଟାକୁ ମଷ୍ଟ ବି ଦେଖନ୍ତୁ। ଓକେ, ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ହଁ ଫ୍ରେଣ୍ଡ, ତା ଆଗରୁ କହି ରଖେ ଫ୍ରେଣ୍ଡ, ମୋର ଏଇ ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗୁଛି, ସେମାନେ ମଷ୍ଟ ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଟେଲିଗ୍ରାମରେ ଜଏନ୍ କରନ୍ତୁ PDF ପାଇବା ପାଇଁ। ଓକେ, ଚାଲନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏଇ ଯେଉଁ ଭିଡ଼ିଓରେ 20ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ 10ଟା ରାପିଡ଼ କୋଶ୍ଚିନ୍ ରଖିଛି ଲାଷ୍ଟକୁ। ଭିଡ଼ିଓକୁ ମଷ୍ଟ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଆଉ ଅପକମିଂ ଏକ୍ଜାମ୍ ପାଇଁ। ଦେଖନ୍ତୁ, ଯେଉଁଟାକି ମୁଁ ଆପଣଙ୍କ ପାଇଁ 10ଟା ରାପିଡ଼ କୋଶ୍ଚିନ୍ ରଖିଛି, ଯେଉଁଟାକି ଆପଣଙ୍କୁ ମଷ୍ଟ ବି ଜାଣିବା କଥା, ଯେଉଁଟାକି ଏସ୍ଏସ୍ସିରେ ବାରମ୍ବାର ଏଇ ଟାଇପ୍ର କୋଶ୍ଚିନ୍ ବାରମ୍ବାର ହିଁ ଆସେ। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ 20 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରଖିଛି, ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ମୁଁ ନିଜେ ଅଡ଼ିଟ୍ କଲା ପରେ ମୁଁ ଆପଣଙ୍କ ପାଇଁ 20ଟା କୋଶ୍ଚିନ୍ ରଖିଛି। ଆଉ 10ଟା ରାପିଡ଼ କୋଶ୍ଚିନ୍ ଏଥିପାଇଁ ରଖିଛି, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ରେ ମଧ୍ୟ ଆପଣଙ୍କ ପାଇଁ ଏଇ ଟାଇପ୍ର କୋଶ୍ଚିନ୍ ଆସେ। ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଏଇ ଭିଡ଼ିଓଟା ଆପଣଙ୍କର OSSC CGL ପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଯେଉଁମାନେ ଓଡ଼ିଶାର ASO, J and PO ପାଇଁ ମଧ୍ୟ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ରହିବ। ଆଉ ଓଡ଼ିଶାର ଅଲଗା ଯେଉଁ ଏକ୍ଜାମ୍ ସବୁ ଅପକମିଂ ଅଛି, ତା ପାଇଁ ମଧ୍ୟ ହେଲ୍ପଫୁଲ୍ ଏଥିପାଇଁ ରହିବ। ମୁଁ କହୁଛି ଆପଣଙ୍କର, ମୁଁ ଆପଣଙ୍କ ପାଇଁ ରିପିଟେଡ଼୍ କୋଶ୍ଚିନ୍ ଯେଉଁଗୁଡ଼ାକ ରହୁଛି ବାରମ୍ବାର, ତା ଦେହରୁ ମଧ୍ୟ କିଛି କୋଶ୍ଚିନ୍ କଲେକ୍ସନ୍ କରିଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏଇ ଭିଡ଼ିଓଟାକୁ ବେଶୀ ଭଲ ପାଇବା ଦେବେ, ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ଜିଓଗ୍ରାଫି ଯେଉଁଟାକି ବେସିକାଲି ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ରହୁଛି, ଆପଣଙ୍କର ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ଅଧିକା ରହୁଛି, ସେଇ ଟାଇପ୍ର କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ କଲେକ୍ସନ୍ କରିକି ନେଇକି ଆସିବି। ଯେଉଁଟାକି ଆପଣଙ୍କର ଏଇଟା ହେଉଛି ଓଡ଼ିଶା ଜିଓଗ୍ରାଫିର ପାର୍ଟ 1 ରହିବ। ଆଉ ଯେଉଁଟାକି ଆପଣଙ୍କର ରାପିଡ଼ ଆମେ ଯେଉଁଟା କରୁଥିଲେ, ନନ୍ଷ୍ଟପ୍ ଜିକେ କରୁଥିଲେ, ଏଇଟା ତା'ର ଭିଡ଼ିଓ ପାର୍ଟ 3 ରହିବ। ଆଉ ଯଦି ଆପଣମାନେ ଏଇ ଭିଡ଼ିଓକୁ ବେଶୀ ପସନ୍ଦ କରନ୍ତି, ବେଶୀ ଲାଇକ୍ କରନ୍ତି, ତାହେଲେ ମୁଁ ଆପଣଙ୍କ ପାଇଁ ଓଡ଼ିଶା ଜିଓଗ୍ରାଫିର ନେକ୍ସଟ ପାର୍ଟ ମଷ୍ଟ ବି ବହୁତ ଶୀଘ୍ର ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ଚାଲନ୍ତୁ, ଆଉ ଡେରି ନକରି ଆଜିର ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ଆଜିର ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ କହୁଛି, what type of climate found in Odisha? ଓଡ଼ିଶାରେ କେଉଁ ଟାଇପ୍ର କ୍ଲାଇମେଟ୍ ଦେଖିବାକୁ ମିଳେ? ଦେଖନ୍ତୁ, ଏଇ କୋଶ୍ଚିନ୍ଟା ମଧ୍ୟ ପ୍ରିଭିୟସ୍ ଇୟର୍ କୌଣସି ଏକ୍ଜାମ୍ରେ ଗୋଟେ ରିପିଟେଡ଼୍ ଥିଲା। I think ASO କୋଶ୍ଚିନ୍ରେ ମଧ୍ୟ ଆପଣଙ୍କର ଆସିଥିଲା। ଦେଖନ୍ତୁ, ଅପସନ୍ ଦେଇଛି ସବ୍ ଟ୍ରପିକାଲ୍, ଅପସନ୍ ବି ଦେଇଛି ଟ୍ରପିକାଲ୍ ୱେଟ୍, ଅପସନ୍ ସି ଦେଇଛି ଟ୍ରପିକାଲ୍ ମନସୁନ୍, ଅପସନ୍ ଡି ଦେଇଛି ଟ୍ରପିକାଲ୍ ଡ୍ରାଏ। ଦେଖନ୍ତୁ, ଯେଉଁଟାକି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ option C right answer. Friends, ଆପଣମାନଙ୍କୁ ମୁଁ ଏ ଯେଉଁ 30ଟା କୋଶ୍ଚିନ୍ କରିବି, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଏ 30ଟା କୋଶ୍ଚିନ୍ ମଧ୍ୟରୁ ଆପଣଙ୍କୁ କେତେଟା କୋଶ୍ଚିନ୍ ଆସୁଛି, ମୋତେ ମଷ୍ଟ ବି କମେଣ୍ଟରେ କମେଣ୍ଟ କରିକି କହିବେ। ଓକେ, ଇଏ ହେଇଗଲା ଆପଣଙ୍କର ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। ଓକେ, ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 କହୁଛି, red colour of soil is cause by which of the following? ଏ ଯେଉଁଟା ଆପଣଙ୍କର ରେଡ଼୍ ସଏଲ୍ ରହୁଛି, ତା'ର କାରଣଟା କ'ଣ ବୋଲି ପଚାରୁଛି। ଦେଖନ୍ତୁ, ଅପସନ୍ ଏ ଦେଇଛି ଆଲୁମିନିୟମ କମ୍ପାଉଣ୍ଡ, ଅପସନ୍ ବି ଦେଇଛି ଆଇରନ୍ କମ୍ପାଉଣ୍ଡ, ଅପସନ୍ ସି ଦେଇଛି ମର୍କୁରୀ କମ୍ପାଉଣ୍ଡ, ଅପସନ୍ ଡି ଦେଇଛି କ୍ଲେ। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆଇରନ୍ କମ୍ପାଉଣ୍ଡ। ଆପଣମାନଙ୍କର ଦେଖିବେ, ଯେଉଁଟାକି ରେଡ଼୍ ସଏଲ୍ ଗୁଡ଼ାକ ରହୁଛି, ନାଲି ମାଟି ରହୁଛି, ତା'ର କାରଣଟା କ'ଣ, ସେଥିରେ କେଉଁ କମ୍ପାଉଣ୍ଡ ମିଶିକି ରହୁଛି ଯେଉଁଥିପାଇଁ ସେ ନାଲି ଦେଖାଯାଉଛି ବୋଲି ପଚାରୁଛି। ଏଇଟା ରହୁଛି ଆପଣଙ୍କର ଆଇରନ୍ ମାତ୍ରା ତା ଦେହରେ ଅଧିକା ରହୁଥିବାରୁ ସିଏ ନାଲି ଦେଖାଯାଉଛି। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, ଆଉ ଟିକେ ଦେଖିଦିଅନ୍ତୁ, ଏଇ ଯେଉଁଟା ଆଇରନ୍ କମ୍ପାଉଣ୍ଡ ହେଉଛି, ଆଇରନ୍ କମ୍ପାଉଣ୍ଡ ଯାହା ଅଛି, ସେଇଟା ମଧ୍ୟ ବେଳେବେଳେ ଲେଖା ଆସିଥାଏ ଆଇରନ୍ ଅକ୍ସାଇଡ଼୍। ଯଦି ଆପଣଙ୍କର ଆଇରନ୍ କମ୍ପାଉଣ୍ଡ ନଥାଇକି ଆଇରନ୍ ଅକ୍ସାଇଡ଼୍ ବି ଲେଖା ହେଇଥିବ, ସେଥିରେ ବି ମଧ୍ୟ ଆପଣମାନେ ସେଟାକୁ ଚଏସ୍ କରିବେ Iron oxide. Either ଯଦି ଆଇରନ୍ କମ୍ପାଉଣ୍ଡ ନଥିବ, ଆଇରନ୍ ଅକ୍ସାଇଡ଼୍ ନଥିବ, ଏଠି ମଧ୍ୟ ବେଳେବେଳେ ଆପଣମାନଙ୍କର ଦେଇଦେଇଥାଏ ଫେରିକ୍ ଅକ୍ସାଇଡ଼୍। ଏଇଟା ଟିକେ ଭଲ ଭାବରେ ମନେ ରଖନ୍ତୁ। ଯଦି ଆପଣଙ୍କର option iron compound, iron oxide ନଥିବ, ଫେରିକ୍ ଅକ୍ସାଇଡ଼୍ ଦେଇଥିବ ମଧ୍ୟ, ଫେରିକ୍ ଅକ୍ସାଇଡ଼୍ ମଧ୍ୟ ଆପଣମାନେ ଚଏସ୍ କରିପାରିବେ। ଓକେ, ଏବେ ଯିବା next question, question number 3। Question number 3 କହୁଛି, how many hot springs are there in Odisha? ଓଡ଼ିଶାରେ କେତେଟା ହଟ୍ ସ୍ପ୍ରିଙ୍ଗ ଅଛି ବୋଲି ପଚାରୁଛି। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଇ ଯେଉଁ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇଛି, ଆପଣଙ୍କର ମଷ୍ଟ ଯେଉଁଟାକି ଇମ୍ପୋର୍ଟାଣ୍ଟ ଯେଉଁଟାକି ରହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଓଡ଼ିଶା ଜିକେ ଉପରେ, ମୁଁ କେବଳ ଆପଣମାନଙ୍କ ପାଇଁ ଓଡ଼ିଶା ଜିକେ ଉପରେ ହିଁ କେବଳ 30ଟା କୋଶ୍ଚିନ୍ ଆଣିଛି ଆପଣଙ୍କ ପାଇଁ। ଦେଖିବେ ଆପଣଙ୍କର ଇଏ ଯେଉଁ ଅପକମିଂ ଏକ୍ଜାମ୍ ରହୁଛି, ମୁଁ ବେସିକାଲି ଆପଣଙ୍କର OSSC CGL ପାଇଁ ଆପଣମାନଙ୍କୁ ହିଁ ଗ୍ୟାରେଣ୍ଟି ଦେଇକି କହିବି ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ। କାରଣ ମୁଁ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ମୁଁ ଅଡ଼ିଟ୍ କଲା ପରେ ଆପଣମାନଙ୍କ ପାଇଁ କୋଶ୍ଚିନ୍ ନେଇକି ଆସେ, ମୁଁ ସେମିତି ଭିଡ଼ିଓ ବନାଏ ନାହିଁ। ଓକେ, ଏବେ ଦେଖିବା ଥାର୍ଡ଼ କୋଶ୍ଚିନ୍। ଥାର୍ଡ଼ କୋଶ୍ଚିନ୍ କହୁଛି ଓଡ଼ିଶାରେ କେତେଟା ହଟ୍ ସ୍ପ୍ରିଙ୍ଗ ଅଛି? ଓକେ, ଏହାର ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ ଫ୍ରେଣ୍ଡ, ଅପସନ୍ ନମ୍ବର ସି, 5ଟା ହଟ୍ ସ୍ପ୍ରିଙ୍ଗ ଅଛି ଯେଉଁଟାକି ଓଡ଼ିଶାରେ। ଏ ଯେଉଁ 5ଟା ହଟ୍ ସ୍ପ୍ରିଙ୍ଗ ଅଛି, ତା ଦେହରୁ 2ଟା ହଟ୍ ସ୍ପ୍ରିଙ୍ଗ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବାରମ୍ବାର ଆପଣଙ୍କର କୋଶ୍ଚିନ୍ରେ ଆସେ। ଗୋଟେ ହେଲା ଅତ୍ରି, ଯେଉଁଟାକି ଆପଣଙ୍କର କେଉଁଠି ଅଛି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଓକେ, ଆଉ ଗୋଟେ ହେଉଛି ଗୋଟେ ଆପଣଙ୍କର ତପ୍ତପାଣି। ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ଏଇଟା ଅଛି କେଉଁଠି ଆପଣଙ୍କର? ଏଇଟା ହେଉଛି ଆପଣଙ୍କର ଗଞ୍ଜାମରେ। ଏ ବାରମ୍ବାର ଏଇଟା ଏଇ ଦୁଇଯାକ କୋଶ୍ଚିନ୍ ବାରମ୍ବାର ରିପିଟେଡ଼ କରେ। ଗୋଟେ ହେଉଛି ପଚାରିଦିଏ ଅତ୍ରି ହଟ୍ ସ୍ପ୍ରିଙ୍ଗଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଏଇଟା ଆପଣମାନେ ମାରିବେ ଅପସନ୍ ଖୋର୍ଦ୍ଧା ଦେଇଥିବ, ଖୋର୍ଦ୍ଧାରେ ମାରିବେ। ଆଉ ଗୋଟେ ପଚାରେ ତପ୍ତପାଣି ହଟ୍ ସ୍ପ୍ରିଙ୍ଗ କେଉଁଠି ଅଛି, ସେଇଟା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଓକେ, ଆଉ ଯେଉଁଟା ବାକି ଯେଉଁ ରହିଲା ତିନିଟା, ତାପରେ ଟିକେ ଦେଖିଦେବା, ନଜର ପକାଇଦେବା। ଦେଖନ୍ତୁ, ଦେଉଳଝରି ହଟ୍ ସ୍ପ୍ରିଙ୍ଗ ଗୋଟେ ରହିଲା, ତାରାବଲ ଗୋଟେ ରହିଲା, ଗୋଟେ ଆପଣମାନଙ୍କୁ କହିଥିଲି। ଗୋଟେ ଆପଣଙ୍କର ମନେ ରଖନ୍ତୁ, ଗୋଟେ ହେଲା ଅତ୍ରି ଯେଉଁଟାକି ରହିଲା ଖୋର୍ଦ୍ଧାରେ, ତାପରେ ତପ୍ତପାଣି ଯେଉଁଟାକି ରହିଲା ଆପଣଙ୍କର ତପ୍ତପାଣି ଯେଉଁଟାକି ରହିଲା ଆପଣଙ୍କର ମନେ ରଖନ୍ତୁ, ଏଇଟା ରହିଲା ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଓକେ, ତାପରେ ଆଉ ଗୋଟେ ରହିଲା ଆପଣଙ୍କର ମନେ ରଖନ୍ତୁ ଦେଉଳଝରି। ଦେଉଳଝରି ଆପଣଙ୍କର ରହିଲା ମନେ ରଖନ୍ତୁ, ଏଇଟା ରହିବ ଆପଣଙ୍କର ଅନୁଗୁଳରେ। ଓକେ, ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ, ଆଉ ଗୋଟେ ରହିଲା ତାରାବଲ। ମନେ ରଖନ୍ତୁ ତାରାବଲ ଆପଣଙ୍କର ରହୁଛି ଆପଣଙ୍କର ନୟାଗଡ଼ରେ। ଓକେ, ତାପରେ ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଆଉ ଗୋଟେ ରହୁଛି ବଂଶଖାଲ। ବଂଶଖାଲ ଯେଉଁଟା ମନେ ରଖନ୍ତୁ, ଏଇଟା ଆପଣଙ୍କର ରହୁଛି ଆପଣଙ୍କର କଳାହାଣ୍ଡିରେ। ଓକେ, ଏଇ ଯେଉଁ 5ଟା ଆପଣଙ୍କର ହଟ୍ ସ୍ପ୍ରିଙ୍ଗ ରହୁଛି, ଏ ପାଞ୍ଚଟା ଯାକ ହଟ୍ ସ୍ପ୍ରିଙ୍ଗ ରହୁଛି ଆପଣଙ୍କର ଓଡ଼ିଶାର, କିନ୍ତୁ ମଷ୍ଟ ବି ଆପଣମାନେ ଅତ୍ରି ଆଉ ତପ୍ତପାଣି ଏଇ ଦୁଇଟାକ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର ଦେଖିବେ ମଷ୍ଟ ଆପଣଙ୍କର କୋଶ୍ଚିନ୍ ବାରମ୍ବାର ପଚାରେ। ଓକେ, ତାପରେ ଯଦି ଆପଣମାନେ ଇମ୍ପୋର୍ଟାଣ୍ଟ କେଉଁଟା ବୋଲି ପଚାରିବେ, ଦୁଇଟାକୁ ସାରିଲା ପରେ ଆପଣମାନେ ଦେଉଳଝରକୁ ମନେ ରଖନ୍ତୁ। ଓକେ, ଦେଉଳଝରି ଯେଉଁଟା ଆପଣଙ୍କର ବେଳେବେଳେ ବାରମ୍ବାର କୋଶ୍ଚିନ୍ ଆସେ, ଆଉ ରହୁଛି ତାରାବଳ। ଏଇ ଚାରିଟାକୁ ମନେ ରଖନ୍ତୁ। ବଂଶଖାଲ ବିଷୟରେ ଯଦି ମନେ ରଖିବେ ମନେ ରଖିଥାନ୍ତୁ, କାରଣ କୌଣସି କୋଶ୍ଚିନ୍ ପଚାରେ ନା, କିନ୍ତୁ ଫିର୍ ବି ଆପଣମାନେ ମନେ ରଖିଥାନ୍ତୁ, ମଷ୍ଟ ବି 5ଟା ଯାକ ମନେ ରଖିଥାନ୍ତୁ ଓଡ଼ିଶାର ବୋଲି। ଓକେ, ଏଇ ଯେଉଁଟା ପଚାରି ଦେଖନ୍ତୁ, how many hot spring are there in Odisha, ଏମାନଙ୍କ ମଧ୍ୟରୁ ଦେଇଦେଇଥିବ ମନେକର ଖାଲି ବଂଶଖାଲ ଦେଇଦେଇଥିବ, ଅଲଗା ଅଲଗା ଷ୍ଟେଟ୍ରୁ ପକାଇ ଦେଇଥିବ ଚାରି ତିନିଟା, ଗୋଟେ ଦେଇଥିବ ବଂଶଖାଲ, ଯେଉଁଟାକି ଆପଣଙ୍କର ପଚାରିଥିବ କେଉଁ କେଉଁ ହଟ୍ ସ୍ପ୍ରିଙ୍ଗଟା ଯେଉଁଟାକି ଆପଣଙ୍କର ଓଡ଼ିଶାର ବୋଲି ପଚାରିବ। ଆପଣମାନେ ସେଠି କ'ଣ କରିବେ ଯଦି ଆପଣମାନେ ଟିକେ ଏଇଟାକୁ ଧ୍ୟାନ ଦେଇନଥିବେ ଯଦି? ଓକେ, ସେଥିପାଇଁ କହୁଛି ଆପଣଙ୍କର ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଏ ତିନିଟାକୁ ମଧ୍ୟ ଟିକେ ଟିକେ ମନେ ରଖିଥାନ୍ତୁ। ଓକେ, ଏବେ ଯିବା next question, question number 4। Question number 4 କହୁଛି, which is the largest hydro electric power project in Odisha? ଓଡ଼ିଶାର ସବୁଠାରୁ ବଡ଼ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ବୋଲି କେଉଁଟା ବୋଲି ପଚାରିଛି, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର 4 ଅପସନ୍ ଦେଇଛି। ଦେଖନ୍ତୁ, ଅପସନ୍ ନମ୍ବର ଦେଇଛି, ଅପସନ୍ ନମ୍ବର ଏ ଦେଇଛି ଇନ୍ଦ୍ରାବତୀ, ବି ଦେଇଛି ଡେରାସ, ସି ଦେଇଛି ମଚକୁଣ୍ଡ, ଡି ଦେଇଛି ହୀରାକୁଦ। ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଏଇଟା ହେଉଛି option number A, Indravati. Indravati hydro electric ପାୱାରଟା ସବୁଠାରୁ ଓଡ଼ିଶାରେ ସବୁଠାରୁ ବଡ଼। ଏଇଟା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅଛି ଇନ୍ଦ୍ରାବତୀ ହାଇଡ୍ରୋ ପ୍ରୋଜେକ୍ଟଟା? ଦେଖନ୍ତୁ, ଇନ୍ଦ୍ରାବତୀ ଯେଉଁଟା ଲାର୍ଜେଷ୍ଟ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟଟା ଅଛି, ସେଇଟା ହେଉଛି ଆପଣଙ୍କର ନବରଙ୍ଗପୁର ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ ଲାଗିକି ଅଛି, ଯେଉଁଟାକି ଆପଣଙ୍କର ମନେ ରଖନ୍ତୁ, ସେଇଟା ହେଉଛି ଆପଣଙ୍କର ନବରଙ୍ଗପୁର ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଦୁଇଟା ଲାଗିକି ଅଛି। ଆଉ ଗୋଟେ ହେଲା ଦେଖନ୍ତୁ, ଆଉ ଗୋଟେ ଅପସନ୍ ବି ସି ଉପରେ ଟିକେ ଧ୍ୟାନ ଦେଇଦେବା। ଅପସନ୍ ବି ହେଉଛି ଯେଉଁଟାକି ଆପଣଙ୍କର ଡେରାସ ଦେଇଛି, ଡେରାସ ଅଛି, ଆପଣମାନେ ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର ଖୋର୍ଦ୍ଧାରେ ଅଛି। ତାପରେ ହେଉଛି ମଚକୁଣ୍ଡ। ମଚକୁଣ୍ଡ ଏଇଟା ପ୍ରାୟ ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆପଣଙ୍କର ଅଛି କୋରାପୁଟ। ତାପରେ ହେଲା ହୀରାକୁଦ। ହୀରାକୁଦ ଆପଣମାନେ ଏଇଟା ସମସ୍ତେ ଜାଣିଥିବେ, ଏଇଟା ହେଉଛି ଆପଣଙ୍କର ସମ୍ବଲପୁର। ଓକେ, ଯେଉଁଟାକି ଆପଣମାନେ ମନେ ରଖନ୍ତୁ, ମଚକୁଣ୍ଡ କୋରାପୁଟର ଯେଉଁଟା ରହିଲା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ, ସେଇଟା ଆପଣଙ୍କର ମାନେ ଆପଣମାନଙ୍କର 1959ରେ ତିଆରି ହେଇଥିଲା। ଆଉ ହୀରାକୁଦର ସମ୍ବଲପୁର ଯେଉଁଟା ଆପଣମାନେ ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର 1957ରେ ତିଆରି ହେଇଥିଲା। ଓକେ, ଆଉ ଯେଉଁଟାକ ଇନ୍ଦ୍ରାବତୀ, ଇନ୍ଦ୍ରାବତୀ ହେଉଛି ଆପଣଙ୍କର 1978 ମସିହାରେ ତିଆରି ହୋଇଥିଲା। ଓକେ, ତାପରେ ଆମେ ଯିବା question number 5। Question number 5 ଦେଖନ୍ତୁ, according to 2011 census, which of the following district of Odisha was minimum literacy rate? ଯେଉଁଟାକି ଆପଣଙ୍କର 2011ରେ ଯେଉଁ ସେନ୍ସସ୍ ହେଇଥିଲା, ଜନଗଣନା ହେଇଥିଲା, ସେଇ ସେନ୍ସସ୍ ଅନୁସାରେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସବୁଠାରୁ ମିନିମମ୍ ଲିଟରେସି, ମାନେ ସବୁଠାରୁ କମ୍ ପାଠ ପଢ଼ିଥିବା ବ୍ୟକ୍ତିମାନେ କେଉଁ ଡିଷ୍ଟ୍ରିକ୍ଟରେ ଥିଲେ ବୋଲି ପଚାରିଛି। ଦେଖନ୍ତୁ, ଅପସନ୍ 1 ଦେଇଛି ଗଞ୍ଜାମ, ଅପସନ୍ ବି ଦେଇଛି ସମ୍ବଲପୁର, ଅପସନ୍ ସି ହେଉଛି ନବରଙ୍ଗପୁର, ଅପସନ୍ ଡି ହେଉଛି ଖୋର୍ଦ୍ଧା। ମୁଁ ଜାଣିଛି ଆପଣମାନେ ପ୍ରାୟ ପିଲା ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଜାଣିନଥିବେ, ଆଉ ପ୍ରାୟ ପିଲା ମଧ୍ୟ କନଫ୍ୟୁଜ୍ ଥିବେ। ଦେଖନ୍ତୁ, ଯଦି ପଚାରିଥାନ୍ତା ହାଇଏଷ୍ଟ ଲିଟରେସି ରେଟ୍, ଆପଣମାନେ ଯାହାହେଲେ ବି ଖୋର୍ଦ୍ଧା ମାରିଥାନ୍ତେ, କାହିଁକି ଭଲ ଭାବରେ ଜାଣିଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସବୁଠାରୁ ଆପଣମାନେ ଲିଟରେସି ଲୋକ, ଯେଉଁଟାକି ଆପଣମାନେ ପାଠପଢ଼ା ଲୋକମାନେ ରୁହନ୍ତି ଭୁବନେଶ୍ୱର ସିଟିରେ। ଓକେ, କିନ୍ତୁ ଯଦି ପଚାରିଛି ମିନିମମ୍ ଲିଟରେସି ଯେହେତୁ ପଚାରିଛି, ଆପଣମାନେ ଏଇଟା ଆପଣମାନେ ମାରିବେ କେଉଁଟା? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ନବରଙ୍ଗପୁର। ନବରଙ୍ଗପୁରରେ ଯେତିକି ପ୍ରତିଶତ ଲୋକ ରହୁଥିଲେ 2011ରେ, ତାଙ୍କର 46.43, ଯେଉଁଟାକି ଆପଣଙ୍କର ପାଖାପାଖି 47% ଲୋକ ଲିଟରେସି ଥିଲେ। ବାକି ଯେଉଁ ଆପଣଙ୍କର ରହିଲେ 53% ଲୋକ ଇଲିଟରେସି ଥିଲେ। ଓକେ, ଆପଣମାନଙ୍କର ମନେ ରଖନ୍ତୁ, ହାଇଏଷ୍ଟ ହେଉଛି ଲିଟରେସି ହିସାବରେ ଖୋର୍ଦ୍ଧା। ଖୋର୍ଦ୍ଧାରେ ସବୁଠାରୁ ଅଧିକା ଏଜୁକେଟେଡ଼ ଲୋକ ରହୁଛନ୍ତି, ଯେଉଁଟାକି ଆପଣମାନଙ୍କର ପାଖାପାଖି 95%, ଯେଉଁଟାକି ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 42 point sorry 44.2% ଲୋକ, ଯେଉଁଟାକି ଆପଣଙ୍କର ଲିଟରେସି ଲୋକ ରହୁଥିଲେ, ଯେଉଁଟାକି ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଓକେ, ଏବେ ଯିବା question number 6। Question number 6 କହୁଛି, which is the largest waterfall of Odisha? ଓଡ଼ିଶାର ସବୁଠାରୁ ବଡ଼ ୱାଟରଫଲ୍ କେଉଁଟା ବୋଲି ପଚାରିଛି। ଦେଖନ୍ତୁ, ଅପସନ୍ ଏ ଦେଇଛି Joranda waterfall, option B Duduma waterfall, option B sorry option C Barehipani waterfall, option D Khandadhar waterfall. ଦେଖନ୍ତୁ, question number 6, question number 6ର right answer ହେଉଛି ଆପଣ ମନେ ରଖନ୍ତୁ option number C, Barehipani waterfall. Barehipani ୱାଟରଫଲ୍ଟା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଏଇଟା ଆପଣମାନେ ମନେ ରଖନ୍ତୁ, ଏଇଟା ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣମାନେ ମନେ ରଖନ୍ତୁ ବରେଇପାଣି ୱାଟରଫଲ୍ ଅଛି, ଯେଉଁଟାକି ଆପଣମାନେ ମନେ ରଖନ୍ତୁ 399 ମିଟର, ଯେଉଁଟାକି ପାଖାପାଖି 400 ମିଟର ବୋଲି ଆପଣମାନେ ମନେ ରଖିଥାନ୍ତୁ। ଆପଣମାନେ ଭଲ ଭାବରେ ମନେ ରଖିଥାନ୍ତୁ, ଯାହା ହେଉଛି 399। ଯଦି ଅପସନ୍ରେ ପଚାରେ ବେଳେବେଳେ, ଆପଣମାନେ 399 ଯଦି ନଥିବ, 400 ମିଟର ମଧ୍ୟ ମାରିପାରିବେ। ତାପରେ ଦେଖନ୍ତୁ ଜୋରନ୍ଦା ୱାଟରଫଲ୍। ଜୋରନ୍ଦା ୱାଟରଫଲ୍ଟା କେଉଁଠି ଅଛି? ସେଇଟା ହେଉଛି ଆପଣମାନଙ୍କର ସେଇ ମଧ୍ୟ ଶିମିଳିପାଳ ହିଲ୍ ରେଞ୍ଜ, ଯେଉଁଟାକି ଆପଣଙ୍କର ମୟୂରଭଞ୍ଜରେ ଅଛି। ଇଏ ମଧ୍ୟ ଆପଣମାନଙ୍କର ମଧ୍ୟ ମୟୂରଭଞ୍ଜରେ ମଧ୍ୟ ଅଛି ଜୋରନ୍ଦା ୱାଟରଫଲ୍। ତାପରେ ହେଉଛି ଡୁଡୁମା ୱାଟରଫଲ୍। ଡୁଡୁମା ୱାଟରଫଲ୍ଟା ଆପଣମାନେ ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର କୋରାପୁଟରେ ଅଛି। ଓକେ, କୋରାପୁଟ ଲେଖିଦେଉଛି, କାରଣ କେପି ଲେଖିଲେ କିଛି ପିଲା କନଫ୍ୟୁଜ୍ ହେଇକି କେନ୍ଦ୍ରାପଡ଼ା ବୋଲି ଭାବିବେ। ଓକେ, ତାପରେ ରହିଲା ଆପଣଙ୍କର ଖଣ୍ଡାଧର। ଖଣ୍ଡାଧରଟା ହେଉଛି ଆପଣମାନେ କେଉଁଠି ଅଛି? ଖଣ୍ଡାଧର ୱାଟରଫଲ୍ଟା ଆପଣମାନେ କେନ୍ଦୁଝରରେ ଅଛି। ଓକେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 6 ମନେ ରଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ବରେଇପାଣି ୱାଟରଫଲ୍, ଯେଉଁଟାକି ଆପଣଙ୍କର ମୟୂରଭଞ୍ଜ ହିଲ୍ ଷ୍ଟେସନରୁ ଆପଣମାନଙ୍କର ବାହାରିଛି। ସେଇଟା ହେଉଛି ବରେଇପାଣି ୱାଟରଫଲ୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 କହୁଛି, the coastal plain of Odisha is gift of dash rivers. ଯେଉଁ କୋଷ୍ଟାଲ ପ୍ଲେନ୍ ରହିଲା ଓଡ଼ିଶାର, ସେଇଟା କେତେଟା ରିଭରର ଗିଫ୍ଟ ବୋଲି ପଚାରୁଛି। ଦେଖନ୍ତୁ, ଅପସନ୍ ଏ ଦେଇଛି, ଅପସନ୍ ଏ ଦେଇଛି 6, ଅପସନ୍ ବି ଦେଇଛି 5, ଅପସନ୍ ସି ଦେଇଛି 7, ଅପସନ୍ ଡି ଦେଇଛି 3। ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 7, କ୍ୱେଶ୍ଚିନ୍ ନମ୍ବର 7ର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର option number A, 6 river. 6 river, ଯେଉଁଟାକି ଆପଣଙ୍କର ଓଡ଼ିଶାର କୋଷ୍ଟାଲ ପ୍ଲେନ୍ର 6ଟା ରିଭର ଗିଫ୍ଟେଡ଼ ଅଛି, ଯେଉଁଟାକି ଆପଣମାନେ ଦେଖନ୍ତୁ, 6ଟା ରିଭରର ନାଁ ମଧ୍ୟ କହିଦେଉଛି, ଟିକେ ମନେ ରଖନ୍ତୁ। ଗୋଟେ ହେଲା ଆପଣମାନେ ସୁବର୍ଣ୍ଣରେଖା, ଆଉ ଗୋଟେ ହେଲା ଆପଣମାନେ ମନେ ରଖନ୍ତୁ ବୁଢ଼ା ବଳଙ୍ଗ, ଆଉ ଗୋଟେ ଆପଣମାନେ ଦେଖନ୍ତୁ ବୈତରଣୀ, ଆଉ ଗୋଟେ ହେଲା ଆପଣମାନେ ମନେ ରଖନ୍ତୁ ବ୍ରାହ୍ମଣୀ, ଆଉ ଗୋଟେ ମନେ ରଖନ୍ତୁ ଏଇଟା ହେଲା ମହାନଦୀ, ଆଉ ଗୋଟେ ହେଲା ଲାଷ୍ଟ ହେଲା ଆପଣମାନଙ୍କର ଋଷିକୁଲ୍ୟା। ଆପଣଙ୍କର ସର୍ଟକଟ୍ରେ ମୁଁ ଲେଖିଲି, ଯେଉଁଟାକି ଆପଣଙ୍କର ଟିକେ ସେ ଜାଗା ହେବନି ବୋଲି ସେଠି ମୁଁ ଆପଣଙ୍କୁ ସର୍ଟକଟ୍ରେ ଲେଖିଲି, କହିଦେଉଛି, ଆପଣମାନେ ବି ମନେ ରଖନ୍ତୁ। ଆଉ ଗୋଟେ ଏଇଟା ମନେ ରଖନ୍ତୁ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାଟା କେଉଁ ଷ୍ଟେଟ୍ରୁ ଅରିଜିନେଟ୍ ହେଇଛି? ଏଇଟା ହେଉଛି ଆପଣମାନଙ୍କର ଝାଡ଼ଖଣ୍ଡ। ଓକେ, ତାପରେ ଆପଣମାନେ ମନେ ରଖନ୍ତୁ ବୁଢ଼ାବଳଙ୍ଗ, ଏଇଟା ହେଉଛି ଆପଣଙ୍କର ଆମର ଓଡ଼ିଶା ନଦୀ, ଓଡ଼ିଶାର ଯେଉଁଟାକି ଆପଣଙ୍କର ଏଇଟା ହେଉଛି କେଉଁଠି? ମୟୂରଭଞ୍ଜ। ବୈତରଣୀ, ବୈତରଣୀ ହେଉଛି ଆପଣଙ୍କର ମନେ ରଖନ୍ତୁ ଏଇଟା କେଉଁଝର, କେଉଁଝରରୁ ହିଁ ଅରିଜିନେଟ୍ ହେଇଛି। ତାପରେ ଆଉ ଗୋଟେ ଦେଖନ୍ତୁ ବ୍ରାହ୍ମଣୀ, ବ୍ରାହ୍ମଣୀ ମଧ୍ୟ ଆପଣମାନେ ମନେ ରଖନ୍ତୁ ଝାଡ଼ଖଣ୍ଡରୁ ହିଁ ଅରିଜିନେଟ୍ ହେଇଛି। ତାପରେ ହେଉଛି ମହାନଦୀ, ମହାନଦୀ ଛତିଶଗଡ଼ରୁ ଆପଣମାନେ ଜାଣିଛନ୍ତି ଏଇଟା ଅରିଜିନେଟ୍ ହେଇଛି ସିହାୱା ହିଲ୍ ଷ୍ଟେସନରୁ। ତାପରେ ଆଉ ଗୋଟେ ରହିଲା ମନେ ରଖନ୍ତୁ ଋଷିକୁଲ୍ୟା। ଋଷିକୁଲ୍ୟା ଆପଣମାନେ ମନେ ରଖନ୍ତୁ ଏଇଟା ହେଉଛି ମଧ୍ୟ ଆମର ଓଡ଼ିଶାରୁ ଅରିଜିନେଟ୍ ହେଇଛି। କେଉଁଠୁ? ଋଷିକୁଲ୍ୟାଟା ଆପଣଙ୍କର ଦାରିଙ୍ଗବାଡ଼ି ହିଲ୍ରୁ ଅରିଜିନେଟ୍ ହେଇଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଦାରିଙ୍ଗବାଡ଼ିଟା ହେଉଛି ଓଡ଼ିଶାର କାଶ୍ମୀର ବୋଲି ଜାଣିଛନ୍ତି ସମସ୍ତେ। ଏଇଟା ବି ବହୁତ ବାରମ୍ବାର ଆସେ, କାଶ୍ମୀର ଅଫ୍ ଓଡ଼ିଶା ବୋଲି କାହାକୁ ବୋଲି ପଚାରେ। ଦେଖନ୍ତୁ ମୁଁ ଲେଖିଦେଉଛି ମଧ୍ୟ ଏଠି, କାଶ୍ମୀର ଅଫ୍ ଓଡ଼ିଶା କେଉଁଟା? ସେଇଟା ଆପଣ ମନେ ରଖନ୍ତୁ ଦାରିଙ୍ଗବାଡ଼ି। ଓକେ, ଦାରିଙ୍ଗବାଡ଼ି ହେଉଛି କାଶ୍ମୀର ଅଫ୍ ଓଡ଼ିଶା। ଏଇଟା ବି ମଧ୍ୟ ମନେ ରଖନ୍ତୁ, ଏଇଟା ଆପଣଙ୍କର କୋଶ୍ଚିନ୍ ମଧ୍ୟ ବେଳେବେଳେ ପଚାରେ ଏକ୍ଜାମ୍ରେ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 8। ଫ୍ରେଣ୍ଡସ୍, ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି ସେମାନେ ମଷ୍ଟ ବି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଯେଉଁମାନେ ଏକ୍ଜାମ୍ ପାଇଁ, ଓଡ଼ିଶା ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ମଷ୍ଟ ବି ସେମାନଙ୍କୁ କୁହନ୍ତୁ ଯେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ଅଦରୱାଇଜ୍ ଆପଣମାନେ କିଛି କରିବା ଆବଶ୍ୟକ ନାହିଁ। ଯଦି ଭଲ ନ ଲାଗୁଛି କିଛି କରିବା ଦରକାର ନାହିଁ। କିନ୍ତୁ ଆପଣ ଯେଉଁମାନଙ୍କୁ ଭଲ ଲାଗୁଛି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ମଷ୍ଟ ବି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଓକେ, ଏବେ ଦେଖିବା question number 8। Question number 8, question number 8 କହୁଛି which of the following railway tunnel found in Odisha? ଓଡ଼ିଶାରେ କେଉଁ ରେଲୱେ ଟନେଲଟା ମିଳେ ବୋଲି ପଚାରିଛି। ଦେଖନ୍ତୁ ଆପଣଙ୍କର ଅପସନ୍ ଦେଇଛି, ଅପସନ୍ ଏ ଦେଇଛି ପାଟାଲପାଣି ଟନେଲ୍, ଅପସନ୍ ବି ଦେଉଛି ସାଙ୍ଗାଲଡାନ ଟନେଲ୍, ଅପସନ୍ ସି ଦେଇଛି ମାଲିଗୁଡ଼ା ଟନେଲ୍, ଅପସନ୍ ଡି ଦେଇଛି ଜବାହର ଟନେଲ୍। ଓକେ, ଏ ଯେଉଁ ଚାରିଟା ଟନେଲ୍ ଦେଇଛି, ଏ ଟନେଲ୍ ମାନଙ୍କ ମଧ୍ୟରୁ କେଉଁ ଟନେଲ୍ଟା ଓଡ଼ିଶାରେ ଦେଖିବାକୁ ମିଳେ ବୋଲି ପଚାରିଛି। ଦେଖନ୍ତୁ option number 8, sorry question number 8, question number 8ର right answer ହେଉଛି ମାଲିଗୁଡ଼ା ଟନେଲ୍। ଏଇ ମାଲିଗୁଡ଼ା ଟନେଲ୍ ଯେଉଁଟା ରହିଲା ସେଇଟା ଆପଣଙ୍କର ଓଡ଼ିଶାରେ ହିଁ ଦେଖିବାକୁ ମିଳେ। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ମିଳେ? ଏଇଟା ହେଉଛି ଆପଣଙ୍କର ମନେ ରଖନ୍ତୁ କୋରାପୁଟ। କୋରାପୁଟ ଏଇଟା ଗୋଟେ ରେଲୱେ ଟନେଲ୍ ମଧ୍ୟ ମନେ ରଖିଥାନ୍ତୁ। ଓକେ, ବାକି ଯେଉଁ ଟନେଲ୍ ସବୁ ରହିଲା, ମୁଁ ଆପଣଙ୍କର ଯେତିକ ଟନେଲ୍ ରହିଲା ଏସବୁ ଇମ୍ପୋର୍ଟାଣ୍ଟ ଟନେଲ୍ ତ ନୁହଁ, କିନ୍ତୁ ଏଇଟା ଖାଲି ମନେ ରଖନ୍ତୁ, ଏଇଟା ବାଲିଗୁଡ଼ା ଟନେଲ୍ଟା ହେଉଛି ଓଡ଼ିଶାରେ ଟନେଲ୍ ବୋଲି ମନେ ରଖନ୍ତୁ। ବାକି ଯେଉଁ ରହିଲା ପଟାଲ ଟନେଲ୍, ସଙ୍ଗାଲଡାନ ଟନେଲ୍, ଜବାହର ଟନେଲ୍, ଏସବୁ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଆପଣମାନେ ମନେ ରଖନ୍ତୁ। ଆଉ ଯେଉଁ ଇମ୍ପୋର୍ଟାଣ୍ଟ ଟନେଲ୍ ଗୁଡ଼ାକ ରହିଲା ଆମର ଜାମ୍ମୁ କାଶ୍ମୀରର ରହିଲା କି ଝାଡ଼ଖଣ୍ଡ, ସରି ଆମର ଉତ୍ତରାଖଣ୍ଡର ରହିଲା, ଏସବୁ ଟନେଲ୍ ଗୁଡ଼ାକ ଉପରେ ମୁଁ ଆପଣଙ୍କର ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଟାକି ଆପଣମାନେ ଦେଖିବେ ମଷ୍ଟ ବି। ଓକେ, ଏବେ ଯିବା question number 9। Which of the following pair are correct in matching? ଯେଉଁ ଆପଣଙ୍କର ଏଠି ଦେଇଛି ଦେଖନ୍ତୁ, ଏତିକ ମ୍ୟାଚ୍ ଦେଇଛି, ଯେତିକ ପେୟାର ଦେଇଛି, କେଉଁଟା ଆପଣଙ୍କର କରେକ୍ଟ ଆନ୍ସର୍ ବୋଲି ପଚାରନ୍ତୁ, ଯେଉଁଟାକି ଏମାନଙ୍କ ମଧ୍ୟରୁ ଗୋଟିଏ ହେଉଛି କରେକ୍ଟ, ଯେଉଁଟାକି ଆପଣଙ୍କର ବାକି ହେଉଛି ସବୁ ରଙ୍ଗ, ସେଇଟା ମଧ୍ୟ ପଚାରିଛି। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9ର ଅପସନ୍ ଏ ଦେଇଛି ସନେଇ ଡ୍ୟାମ୍। ସନେଇ ଡ୍ୟାମ୍ଟା ଆପଣଙ୍କର ବୁଢ଼ାବଳଙ୍ଗ ରିଭର, ମନ୍ଦିର ଡ୍ୟାମ୍ଟା ଶଙ୍ଖ ରିଭର, ହୀରାକୁଦ ଡ୍ୟାମ୍ଟା ମହାନଦୀ ରିଭର, ରେଙ୍ଗାଲି ଡ୍ୟାମ୍ଟା ବ୍ରାହ୍ମଣୀ ରିଭର। ଆଚ୍ଛା, ଏମାନଙ୍କ ମଧ୍ୟରୁ କେଉଁଟା କରେକ୍ଟ ବୋଲି ପଚାରିଛି। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏ କୋଶ୍ଚିନ୍ଟା ଯେତେବେଳେ ତିଆରି କରୁଥିଲି, ଏଥିରେ ଆପଣଙ୍କର ତିନିଟା ଅପସନ୍ ଭୁଲ ଥିଲା, ଗୋଟେ ଆନ୍ସର୍ ରାଇଟ୍ ଥିଲା। କିନ୍ତୁ ମୁଁ ଆପଣମାନଙ୍କ ପାଇଁ ପୁଣି ଚିନ୍ତା କଲି, ଯଦି ମୁଁ ଆପଣଙ୍କ ପାଇଁ ତିନିଟା ଭୁଲ ରଖି ଗୋଟେ କରେକ୍ଟ ରଖିବି, ହଁ ଆପଣମାନେ ମନେ ରଖିପାରିବେ, କିନ୍ତୁ ଆପଣଙ୍କ ପାଇଁ ପୁଣି ଚାରିଟା କୋଶ୍ଚିନ୍ ମୋତେ ଆଣିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଏଇ ଡ୍ୟାମ୍ କେଉଁ ଡ୍ୟାମ୍ କେଉଁ ରିଭର ଉପରେ ଅଛି। ସେଥିପାଇଁ ମୁଁ କ'ଣ କଲି, ଆପଣମାନଙ୍କ ପାଇଁ ସବୁଠାରୁ ବେଷ୍ଟ ବୋଲି ଭାବିଲି, ଯେଉଁଟାକି ଆପଣଙ୍କର ଚାରିଟା ଯାକ ଅପସନ୍କୁ ମୁଁ ରାଇଟ୍ ରଖିଛି ଆପଣଙ୍କ ମନେ ରଖିବା ପାଇଁ। ଦେଖନ୍ତୁ, ସୋନାଇ ଡ୍ୟାମ୍ଟା ଆପଣଙ୍କର ଅଛି ବୁଢ଼ାବଳଙ୍ଗ ରିଭର ଉପରେ, ଏଇଟା ବି ଠିକ୍ ଅଛି। ମନ୍ଦିର ଡ୍ୟାମ୍ଟା ଶଙ୍ଖ ରିଭର ଉପରେ, ଏଇଟା ବି ଠିକ୍ ଅଛି। ହୀରାକୁଦ ଡ୍ୟାମ୍ଟା ମହାନଦୀ ରିଭର ଉପରେ, ଆପଣମାନେ ଜାଣିଛନ୍ତି, ଏଇଟା ବି ଠିକ୍ ଅଛି। ରେଙ୍ଗାଲି ଡ୍ୟାମ୍ଟା ବ୍ରାହ୍ମଣୀ ରିଭର ଉପରେ, ଏଇଟା ବି ଠିକ୍ ଅଛି। ଚାରିଟାଙ୍କ ଅପସନ୍ କରେକ୍ଟ, ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଆପଣମାନେ ଦେଖନ୍ତୁ, IV ଯେଉଁଟା ଅଛି ଆପଣଙ୍କର ଅଲ୍ କରେକ୍ଟ, ଏଇଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ସବୁ ଠିକ୍ ଅଛି। ଯେଉଁଟାକି ଆପଣଙ୍କର ସନେଇ ଡ୍ୟାମ୍ଟା ହେଉଛି ଆପଣଙ୍କର ବୁଢ଼ାବଳଙ୍ଗ ରିଭର ଉପରେ, ମନ୍ଦିର ଡ୍ୟାମ୍ଟା ଶଙ୍ଖ ରିଭର ଉପରେ, ହୀରାକୁଦଟା ମହାନଦୀ, ଆଉ ରେଙ୍ଗାଲି ଡ୍ୟାମ୍ଟା ହେଉଛି ଆପଣଙ୍କର ବ୍ରାହ୍ମଣୀ ରିଭର ଉପରେ। ଓକେ, ଏଇ କିଛି ସମୟ ପୂର୍ବରୁ ଆପଣମାନଙ୍କର କହୁଥିଲି କେଉଁ ରିଭରଟା କେଉଁ ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହେଇଛି ବୋଲି। ଓକେ, ଏବେ ଯିବା question number 10। Question number 10 friends, ଯେଉଁମାନେ ଚାହୁଁଛନ୍ତି ଏଇ ଯେଉଁ ଭିଡ଼ିଓ ମୁଁ ବନାଉଛି, ଭିଡ଼ିଓର PDF ଆପଣମାନେ ପାଇବା ପାଇଁ ମୋର ଟେଲିଗ୍ରାମରେ ଜଏନ୍ କରନ୍ତୁ, ଲିଙ୍କ୍ ମଧ୍ୟ ଆପଣମାନଙ୍କର ଡିସ୍କ୍ରିପ୍ସନ୍ରେ ଦିଆଯାଇଛି। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, ଭିତରକନିକା ନ୍ୟାସନାଲ୍ ପାର୍କ is, ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କ ଏଇଟା କେଉଁଠି ଅଛି ଆପଣଙ୍କର? ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର କେନ୍ଦ୍ରାପଡ଼ା। ଏଇ ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କଟା ଏଇଟା ରହୁଛି ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଏ ଯେଉଁ ପଚାରୁଛି ଭିତରକନିକା ନ୍ୟାସନାଲ୍ ପାର୍କଟା, ସେଇଟା ଆପଣଙ୍କର କେଉଁ ଟାଇପ୍ର ପାର୍କ ବୋଲି ପଚାରିଛି। ଦେଖନ୍ତୁ, ଅପସନ୍ ଏ ଦେଇଛି salt water body famous for turtle, option number B salt water body famous for water crocodile, option number C fresh water body famous for turtle and gharial, option number D ଯେଉଁଟାକି ଆପଣଙ୍କର ପଚାରିଛି fresh water body famous for water crocodile. ଦେଖନ୍ତୁ, ଆପଣମାନେ ମନେ ରଖନ୍ତୁ, ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କଟା ରହିଲା, ସେଠି ଆପଣମାନେ ଜାଣିଛନ୍ତି ଭଲ ଭାବରେ, ସେଠି କୁମ୍ଭୀର ପାଇଁ ସେଇଟା ବହୁତ ଫେମସ୍ ରହେ, ଯେଉଁଟାକି ଆପଣମାନଙ୍କ ଦେଖନ୍ତୁ, ସେଇଟା କିନ୍ତୁ ସଲ୍ଟ ୱାଟର୍ ବଡ଼ି କି ଫ୍ରେଶ୍ ୱାଟର୍ ବଡ଼ି ସେଇଟାରେ ଆପଣ କନଫ୍ୟୁଜ୍ ହେବେ। ମୁଁ ଏ କୋଶ୍ଚିନ୍ଟାକୁ ଟିକେ ଟାଇପିକାଲ୍ ପଚାରିଛି, ଏଥିପାଇଁ କରିଛି କାରଣ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଭିତରକନିକା ନ୍ୟାସନାଲ୍ ପାର୍କଟା କେନ୍ଦ୍ରାପଡ଼ାରେ ଅଛି। ଆଉ ଏଇଟା ହେଉଛି ଆପଣମାନେ ମନେ ରଖନ୍ତୁ, ଯେଉଁଟାକି ଏଇଟା ଗୋଟେ salt water body famous for water crocodile, option number B ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ଯେଉଁଟାକି ଆପଣଙ୍କର ରହୁଛି ଏଇଟା ଗୋଟେ ସଲ୍ଟ ୱାଟର୍ ବଡ଼ି। ଏଇଟା ମୁଁ ଆପଣଙ୍କୁ ଏଥିପାଇଁ ମୁଁ ଆପଣଙ୍କୁ ଟିକେ ଟାଇପିକାଲ୍ କରିଛି, ମୁଁ ତ ଡାଇରେକ୍ଟ ନହେଲେ ଲେଖିଦେଇଥାନ୍ତି ସଲ୍ଟ ୱାଟର୍ ବଡ଼ି, କିନ୍ତୁ ନା, କିନ୍ତୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଏଇଟା ଗୋଟେ ହେଉଛି ସଲ୍ଟ ୱାଟର୍ ବଡ଼ି ଆଉ ଫେମସ୍ ଫର୍ କ୍ରୋକୋଡାଇଲ୍, ଦୁଇଟା ମଧ୍ୟ ଆପଣମାନଙ୍କ ପାଇଁ ରଖିଥିଲି। ଓକେ, ଏବେ ଜାଣିଗଲେ କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 11କୁ ଯିବା। କ୍ୱେଶ୍ଚିନ୍ ନମ୍ବର 11 କହୁଛି Satkosia Gorge wild life sanctuary famous for, ଯେଉଁଟାକି ଆପଣଙ୍କର ସାତକୋଶିଆ ଯେଉଁଟାକି ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛି, ସେଇଟା କ'ଣ ପାଇଁ ଫେମସ୍ ବୋଲି ପଚାରିଛି। ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିଥିବେ, ଯେଉଁମାନେ ଜାଣିନଥିବେ ମୁଁ ଆପଣମାନଙ୍କୁ ଡାଇରେକ୍ଟ କହିଦେଉଛି। ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଉଛି ଏଟାର ରାଇଟ୍ ଆନ୍ସର୍। ସେଇଟା କ'ଣ ସାତକୋଶିଆ ଯେଉଁ ଜର୍ଜ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା ଅଛି, ସେଇଟା ହେଉଛି ଆପଣଙ୍କର ଗୋଟେ ଫ୍ରେଶ୍ ୱାଟର୍ ବଡ଼ି।
ଫାଷ୍ଟ ମନେ ରଖନ୍ତୁ, ଏଇଟା ହେଉଛି ଗୋଟିଏ ଫ୍ରେଶ୍ ୱାଟର ବଡ଼ି, ଯେଉଁଟାକି ଫେମସ୍ ଫର୍ କ'ଣ ପାଇଁ? ଟାଇଗର ପାଇଁ ବେସିକାଲି ଫେମସ୍ କରେ, ଫେମସ୍ ବୋଲି ଜଣାଯାଏ। କିନ୍ତୁ ଏଠି ମଧ୍ୟ ଘଡ଼ିଆଳ ଦେଖିବାକୁ ମିଳେ, ଯେଉଁଟାକି ଘଡ଼ିଆଳ, କ୍ରୋକୋଡାଇଲ୍, କୁମ୍ଭୀର ଦେଖିବାକୁ ମିଳେ। ଏଲିଫ୍ୟାଣ୍ଟ ମଧ୍ୟ ଦେଖିବାକୁ ମିଳେ ବହୁ ମାତ୍ରାରେ, ୱାଇଲ୍ଡ ଦେଖିବାକୁ ମିଳେ। ଅଦର ଆନିମଲ୍ ଯେଉଁଟାକି ଆପଣଙ୍କର ବାର୍କିଂ ଡିଅର୍ ଆଉ ସମ୍ବର, ଲିଓପର୍ଡ, ଏଇ ଟାଇପ୍ର ମଧ୍ୟ ବହୁତ ଗୁଡ଼ିଏ ଆନିମଲ୍ ଦେଖିବାକୁ ମିଳେ। ଓକେ, ଏବେ ଯିବା ଆମେ next question, question number 12। Question number 12 କହୁଛି, which of the following national park is located in Odisha? ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି କେଉଁ ଟନେଲଟା ଆପଣଙ୍କର ଓଡ଼ିଶାର ବୋଲି ପଚାରିଥିଲା। ସେଇ ଟାଇପ୍ର ମଧ୍ୟ ଏଠି ପଚାରିଛି, କେଉଁ ନ୍ୟାସନାଲ୍ ପାର୍କଟା ଓଡ଼ିଶାର ବୋଲି ପଚାରିଛି। ଦେଖନ୍ତୁ, option number A ହେଉଛି ସୁନ୍ଦରବନ ନ୍ୟାସନାଲ୍ ପାର୍କ। ଅପସନ୍ ବି ଦେଇଛି ଶିମିଳିପାଳ national park. Option number C Kaziranga national park. Option number D Kanha national park. ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ, ଆପଣମାନେ ଏଇଟା ପ୍ରାୟ ଜାଣିଥିବେ, ଶିମିଳିପାଳ ନ୍ୟାସନାଲ୍ ପାର୍କ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି ଆପଣଙ୍କର ଓଡ଼ିଶାର। ସୁନ୍ଦରବନଟା କେଉଁଠି ଅଛି? ସୁନ୍ଦରବନଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ୱେଷ୍ଟବେଙ୍ଗଲର ଡେଲ୍ଟା ଯେଉଁଟା ଫର୍ମେସନ୍ କରେ। ଆପଣମାନେ ଜାଣିଥିବେ ମଧ୍ୟ, ଯେଉଁମାନେ ଜାଣିନାହାନ୍ତି ମନେ ରଖନ୍ତୁ, ଡେଲ୍ଟା ଫର୍ମେସନ୍ କିଏ କରେ? ଆପଣମାନଙ୍କର ସୁନ୍ଦରବନ ନ୍ୟାସନାଲ୍ ପାର୍କ ୱେଷ୍ଟବେଙ୍ଗଲରେ। ଓକେ, ଏବେ ଯିବା, ଦେଖନ୍ତୁ, option number C। Option number C ଦେଉଛି କାଜିରଙ୍ଗା ନ୍ୟାସନାଲ୍ ପାର୍କ। କାଜିରଙ୍ଗା ନ୍ୟାସନାଲ୍ ପାର୍କଟା ଏଇଟା ହେଉଛି, ଆପଣମାନେ ମନେ ରଖନ୍ତୁ, ଏଇଟା ହେଉଛି ଆସାମରେ ଅଛି କାଜିରଙ୍ଗା ନ୍ୟାସନାଲ୍ ପାର୍କ। ଆଉ ତାପରେ ଦେଖନ୍ତୁ, option number D Kanha national park. Kanha national park ଏଇଟା ବି ମଧ୍ୟ ବାରମ୍ବାର କୋଶ୍ଚିନ୍ ପଚାରେ, ମନେ ରଖନ୍ତୁ। ମୁଁ ଏଇ ଯେଉଁ ଚାରିଟା ଅପସନ୍ ରଖିଛି, ଦେଖନ୍ତୁ, ଚାରିଟା ଯାକ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଆପଣଙ୍କର ମଧ୍ୟପ୍ରଦେଶରେ କାହ୍ନା ନ୍ୟାସନାଲ୍ ପାର୍କ। କାହ୍ନା ନ୍ୟାସନାଲ୍ ପାର୍କ ମଧ୍ୟ ବିଷୟରେ ମଧ୍ୟ କୋଶ୍ଚିନ୍ ଆସେ, କାଜିରଙ୍ଗା ବିଷୟରେ ମଧ୍ୟ ଆସେ, ଶିମିଳିପାଳ ତ ଆମର ଓଡ଼ିଶାର, ଏଟା ଆପଣଙ୍କର ମୋଷ୍ଟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସୁନ୍ଦରବନ ନ୍ୟାସନାଲ୍ ପାର୍କ, ଏ ଯେଉଁ ଚାରିଟାଙ୍କ ଅପସନ୍ ଅଛି, ଚାରିଟାଙ୍କ ଅପସନ୍କୁ ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର ଦେଖିବେ ମଷ୍ଟ ବି ଆପଣଙ୍କର ଏ ଚାରିଟାରୁ ନିଶ୍ଚିତ କୋଶ୍ଚିନ୍ ଆସିବ। କିନ୍ତୁ ଆପଣଙ୍କର ଯେହେତୁ ଓଡ଼ିଶା ଜିକେ ଉପରେ ପଡ଼ୁଛି, ଏଇଟା ଆପଣଙ୍କୁ ଶିମିଳିପାଳ ଓଡ଼ିଶାର ବୋଲି ମନେ ରଖନ୍ତୁ। ଏବେ ଯିବା next question, question number 13। Question number 13 କହୁଛି, Odisha rank area wise in India. ଓଡ଼ିଶାର ର୍ୟାଙ୍କଟା ଭାରତରେ କେତେ ନମ୍ବର ବୋଲି ପଚାରୁଛି। କେଉଁ ହିସାବରେ? ଲ୍ୟାଣ୍ଡ ହିସାବରେ ବା କ୍ଷେତ୍ରଫଳ ହିସାବରେ ଓଡ଼ିଶାର ର୍ୟାଙ୍କ କେତେ ବୋଲି ପଚାରିଛି। ଦେଖନ୍ତୁ, ଅପସନ୍ ଏ ଦେଇଛି 5, ଅପସନ୍ ନମ୍ବର ବି ଦେଇଛି ଫୋର୍ଥ, ଅପସନ୍ ନମ୍ବର ସି ଦେଇଛି 9, ଅପସନ୍ ନମ୍ବର ଡି ହେଉଛି 8। ଯେଉଁଟାକି ଆପଣମାନେ ମନେ ରଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଏରିଆ ୱାଇଜ୍ ଓଡ଼ିଶାର ର୍ୟାଙ୍କ ହେଉଛି 8। ଏରିଆ ୱାଇଜ୍ ଫାଷ୍ଟ କିଏ ରହିଲା ର୍ୟାଙ୍କ, ଫାଷ୍ଟ ର୍ୟାଙ୍କରେ କିଏ ରହିଲା, ସେଇଟା ମନେ ରଖନ୍ତୁ ଆପଣଙ୍କର ରାଜସ୍ଥାନ। ରାଜସ୍ଥାନ ରହିଲା ସବୁଠାରୁ ବଡ଼ ଷ୍ଟେଟ୍ ହେଉଛି ଭାରତର। ସବୁଠାରୁ ସ୍ମଲ୍ ଷ୍ଟେଟ୍ କିଏ ରହିଲା? ସେଇଟା ହେଉଥିଲା ଆପଣମାନେ ମନେ ରଖନ୍ତୁ ଗୋଆ। ଗୋଆ ଷ୍ଟେଟ୍ଟା ସବୁଠାରୁ ଏରିଆ ୱାଇଜ୍ ସ୍ମଲ୍ ଆଉ ରାଜସ୍ଥାନ ହେଲା ସବୁଠାରୁ ବଡ଼। ଆଉ ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡ, ଯେଉଁଟାକି ପଚାରିଥାଏ, ଯେଉଁଟାକି କୋଶ୍ଚିନ୍ ମଧ୍ୟ ବେଳେବେଳେ ଆସେ ଯେ ଭାରତର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ କେଉଁଟା? ଦେଖନ୍ତୁ, ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ ଯେ ଭାରତର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ କେଉଁଟା ବୋଲି ମଧ୍ୟ ବେଳେବେଳେ କୋଶ୍ଚିନ୍ ଆସେ, SSC CGL ପଚାରେ। ଯେଉଁଟାକି ହେଉଛି ଆପଣଙ୍କର କଚ୍ଛ ଡିଷ୍ଟ୍ରିକ୍ଟ। ଏଇଟା ହେଉଛି କେଉଁ ଷ୍ଟେଟ୍ରେ ଅଛି? ଏଇଟା ମନେ ରଖନ୍ତୁ ଆପଣଙ୍କର ଗୁଜୁରାଟ। ଓକେ, ଗୁଜୁରାଟ ଷ୍ଟେଟ୍ରେ ଅଛି କଚ୍ଛ ଡିଷ୍ଟ୍ରିକ୍ଟ, ଯେଉଁଟାକି ଭାରତର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ। ତାପରେ ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ କେଉଁଟା? ସେଇଟା ହେଉଛି ଆପଣମାନେ ମନେ ରଖନ୍ତୁ ମାହିର ଡିଷ୍ଟ୍ରିକ୍ଟ। ସେଇଟା କେଉଁଠି ଅଛି, କେଉଁ ଷ୍ଟେଟ୍ରେ? ସେଇଟା ହେଉଛି ଆପଣମାନେ ମନେ ରଖନ୍ତୁ ୟୁନିୟନ୍ ଟେରିଟୋରି ପୁଡୁଚେରୀ। ଓକେ, ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ହେଉଛି କଚ୍ଛ ଡିଷ୍ଟ୍ରିକ୍ଟ ଗୁଜୁରାଟ। ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ ହେଲା ମାହିର ଡିଷ୍ଟ୍ରିକ୍ଟ, ଯେଉଁଟାକି ଆପଣଙ୍କର ରହୁଛି ପୁଡୁଚେରୀରେ। ଓକେ, ଏବେ ଯିବା next question, question number 14। Question number 14 କହୁଛି, Similipal hill range located in which district of Odisha? ଦେଖନ୍ତୁ, ଏହାର କିଛି ସମୟ ପୂର୍ବରୁ ଆମେ ଡିସ୍କସନ୍ କରୁଥିଲେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଉପରେ, ଯେଉଁଟାକି ଆପଣଙ୍କର ମୟୂରଭଞ୍ଜରେ ଥିଲା। ଏଇଟା ଆପଣ କନଫ୍ୟୁଜ୍ ହେବେନି ଯେ କୋଶ୍ଚିନ୍ରେ ଯେ ଶିମିଳିପାଳ ଶିମିଳିପାଳ ନ୍ୟାସନାଲ୍ ପାର୍କଟା ରହିଲା ଆପଣଙ୍କର ମୟୂରଭଞ୍ଜରେ, କିନ୍ତୁ ଶିମିଳିପାଳ ହିଲ୍ ରେଞ୍ଜଟା କେଉଁଠି ରହିଲା ବୋଲି ପୁଣି କନଫ୍ୟୁଜ୍ ହେବେନି। ଦେଖନ୍ତୁ, ଶିମିଳିପାଳ ହିଲ୍ ରେଞ୍ଜ ଏଇଟା ମଧ୍ୟ ଆପଣମାନେ ମନେ ରଖନ୍ତୁ, ମୟୂରଭଞ୍ଜରେ ହିଁ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଅଛି। ଓକେ, ଯେଉଁଥିରେ ଆପଣଙ୍କର ବରେହିପାଣି ୱାଟରଫଲ୍ ଅଛି, ଆଉ ଯେଉଁଠିକି ଆପଣମାନେ ଜାଣିଥିବେ ଏଇଟା ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ ମଧ୍ୟ ମୟୂରଭଞ୍ଜରେ ଅଛି। ଓକେ, ଏବେ ଯିବା next question, question number 15। Question number 15 କହୁଛି, when was the state's name officially changed from Odisha to Odisha? ଆମର ଯେଉଁ ଓଡ଼ିଶାଟା ଏବେ ଆମେ ଲେଖୁଛନ୍ତି ଓଡ଼ିଶା, କିନ୍ତୁ ଆଗରୁ ତା ନାଁଟା ଥିଲା ଓଡ଼ିଶା, ORISSA ଥିଲା। କିନ୍ତୁ ଏଇଟା କେବେ କେଉଁ ମସିହାରେ ଏଇଟା ଚେଞ୍ଜ ହେଲା ବୋଲି ପଚାରୁଛି। ଏଇଟା ମଧ୍ୟ ଆପଣମାନଙ୍କର ଏସ୍ଏସ୍ସିରେ ଏଇ କୋଶ୍ଚିନ୍ ମଧ୍ୟ ଆସିଥିଲା କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଇଏ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ 2011। 2011ରେ ଆପଣମାନେ ମନେ ରଖନ୍ତୁ ଓଡ଼ିଶାଟା ଚେଞ୍ଜ ହେଇକି ଓଡ଼ିଶା ହେଲା। ଓକେ, ଏବେ ଯିବା next question, question number 16। Question number 16 କହୁଛି, Odisha has coastal line about. ଆପଣମାନେ ମନେ ରଖନ୍ତୁ, ଓଡ଼ିଶାର ଯେଉଁ କୋଷ୍ଟାଲ ଏରିଆ ଅଛି, ମୁଁ ଆପଣଙ୍କୁ ଗୋଟେ ଫିଗର କରିକି ଦେଖାଇ ଦେଉଛି। ଓଡ଼ିଶାଟା ଆମର ଏଇ ଟାଇପ୍ର ରହୁଛି। ଏଇ ଯେଉଁ ଏଇଗୁଡ଼ା ସବୁ, ଏଇଟା ରହିଲା ବେ ଅଫ୍ ବେଙ୍ଗଲ। ଓକେ, ଏଇ ଯେଉଁ ବେ ଅଫ୍ ବେଙ୍ଗଲ ରହିଲା, ଏଇଥିକ ରହିଲା କୋଷ୍ଟାଲ ଏରିଆ ରହିଲା ଓଡ଼ିଶାର। ଟିକେ କଲର୍ଟା ଚେଞ୍ଜ କରିଦେବା। ଦେଖନ୍ତୁ, ଏଇ ଏରିଆଟା ରହିଲା ଆପଣଙ୍କର କୋଷ୍ଟାଲ ଏରିଆ ପୁରା ଓଡ଼ିଶାର। ଏଇଟା ଟୋଟାଲି ଓଡ଼ିଶାର କେତେ କିଲୋମିଟର ବୋଲି ପଚାରୁଛି। ଦେଖନ୍ତୁ, ଆଗରୁ ଯେତେବେଳେ ଆମେ କୋଶ୍ଚିନ୍ ଏଇ ଟାଇପ୍ର ଏଇ କୋଶ୍ଚିନ୍ ଆସୁଥିଲା ଏକ୍ଜାମ୍ରେ, ଏଠି ଅପସନ୍ରେ ଥିଲା 480, ରାଇଟ୍ ଆନ୍ସର୍ ହେଉଥିଲା 480। ଏବେ କ'ଣ ହେଇଛି ଯେ ଆପଣଙ୍କର ବାଲେଶ୍ୱର ଭଦ୍ରକ ଡିଷ୍ଟ୍ରିକ୍ଟ ଯେଉଁ ରହିଲା ଆମର ଓଡ଼ିଶାର, ସେଇ ଯେଉଁ ଏରିଆରେ, ଏଇ ଯେଉଁ ଏରିଆରେ କ'ଣ ହେଉଛି କି ବହୁତ ଗୁଡ଼ିଏ ବାଲି ବର୍ତ୍ତମାନ କ'ଣ କରୁଛି, ବହୁତ ବଢ଼ୁଛି, ଯେଉଁଠି ବି ଆପଣଙ୍କର କିଛି କୋଷ୍ଟାଲ ଏରିଆ ବଢ଼ିଯାଇଛି, 4-5 କିଲୋମିଟର ବଢ଼ିଯାଇଛି, ଯେଉଁଟାକି ଆପଣଙ୍କର ଦେଖନ୍ତୁ ରାଇଟ୍ ଆନ୍ସର୍ ହେବ 485 କିଲୋମିଟର। ଆଗରୁ ଏଇଟା ଅପସନ୍ ଆପଣଙ୍କର ଅପସନ୍ରେ ମିଳୁଥିଲା 480 କିଲୋମିଟର, କିନ୍ତୁ ଏବେ ଆପଣଙ୍କୁ ଦେଖିବାକୁ ମିଳିବ 485 କିଲୋମିଟର। ଓକେ, ଆପଣମାନେ ମନେ ରଖନ୍ତୁ, ଯଦି ଆପଣମାନେ ଯେଉଁମାନେ ମନେ ରଖିଥାନ୍ତି 480 ବୋଲି, ସେମାନେ ଟିକେ କଥାଟାକୁ ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର 485 କିଲୋମିଟରଟା ହେଉଛି ଆପଣଙ୍କର right answer. Odisha has coast line about 485 kilometre. Okay, ଏ ଯିବା କୋଶ୍ଚିନ୍ ନମ୍ବର 17। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଆପଣଙ୍କ ପାଇଁ କିଛି ରାପିଡ଼ କୋଶ୍ଚିନ୍ ଏବେ ଦେଖିନେବା ଟିକେ ରାପିଡ଼ କୋଶ୍ଚିନ୍, ତ ଯେଉଁଟାକି ଆପଣଙ୍କର ମଷ୍ଟ ବି ମନେ ରଖିବା ନିହାତି ଦରକାର। ଦେଖନ୍ତୁ, Odisha rank in India state wise, ଏଇଟା ହେଉଛି ଆପଣମାନଙ୍କର 8। Population wise Odisha rank 11th। Granary of Odisha Balasore. Maximum cover forest in Odisha Mayurbhanj district and ତାପରେ ହେଉଛି ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ। ସବୁଠାରୁ ଅଧିକା ଅଛି ଆପଣଙ୍କର ମୟୂରଭଞ୍ଜରେ, ଯେଉଁଟାକି ଦେଖନ୍ତୁ ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କିନ୍ତୁ ମୁଁ ଆପଣଙ୍କୁ ରାପିଡ଼ କୋଶ୍ଚିନ୍ ଏଥିପାଇଁ ରଖିଛି କାରଣ ଆପଣଙ୍କୁ ମୁଁ ବହୁତ ଓଡ଼ିଶା ଜିକେ ଉପରେ ବହୁତ ଆପଣମାନଙ୍କୁ କଭର୍ କରିବାର ଅଛି, ସେଥିପାଇଁ ମୁଁ ଆପଣଙ୍କୁ ରାପିଡ଼ କୋଶ୍ଚିନ୍ ମଧ୍ୟ ପ୍ରତ୍ୟେକ ଭିଡ଼ିଓରେ ରଖୁଛି। Okay, what percentage of forest cover in Odisha? Around 40%। ଦେଖନ୍ତୁ, ଯେଉଁଟାକି ଆପଣଙ୍କର 39.31% ଅଛି। Okay, which country is comparable to size of Odisha? ଏଇଟା ହେଉଛି ଆପଣଙ୍କର ବାଂଲାଦେଶ। ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଦେଖନ୍ତୁ ଅଛି ଆପଣଙ୍କର କେତେ 1,47,570 କିଲୋମିଟର ସ୍କୋୟାର କିଲୋମିଟର କାହାର? ଏଇଟା ହେଉଛି ଓଡ଼ିଶାର, ଯେଉଁଟାକି ଆପଣମାନେ ମନେ ରଖନ୍ତୁ ବିଲକୁଲ ବାଂଲାଦେଶଟା ଓଡ଼ିଶାର ବରାବର ପାଖରେ ରହୁଛି, ଯେଉଁଟାକି ଆପଣଙ୍କର ଦେଖନ୍ତୁ ଓଡ଼ିଶାର କେତେ ସ୍କୋୟାର କିଲୋମିଟର ଏରିଆ, ଓଡ଼ିଶାର ହେଉଛି 1,55,707 କିଲୋମିଟର ପାଖାପାଖି ଯେଉଁଠି ରହୁଛି ଆପଣଙ୍କର ବାଂଲାଦେଶରେ, କିନ୍ତୁ ବାଂଲାଦେଶ ଠାରୁ ଓଡ଼ିଶା ହେଉଛି ଆପଣଙ୍କର ଏରିଆ ୱାଇଜ୍ ବଡ଼। ଓକେ, ଷ୍ଟିଲ୍ ସିଟି କାହାକୁ କୁହନ୍ତି? ରାଉରକେଲା। ସିଲଭର ସିଟି କଟକ। ଆଉ ଗୋଟେ କଥା ମନେ ରଖନ୍ତୁ, ଟେମ୍ପଲ୍ ସିଟି ହେଉଛି ଆପଣମାନଙ୍କର ଭୁବନେଶ୍ୱର। ଓକେ, ରାପିଡ଼ କୋଶ୍ଚିନ୍ ଏତିକି କୋଶ୍ଚିନ୍ ଥିଲା, ଏତିକିଟା କୋଶ୍ଚିନ୍ ଥିଲା। ଏବେ ଯିବା ନେକ୍ସଟ କୋଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 17। ଦେଖନ୍ତୁ, ଆଉ ଗୋଟେ ଟିକେ ରହିଗଲା, ଯେଉଁଟାକି ଆପଣଙ୍କର Odisha has only 2 smart city, ଯେଉଁଟାକି ହେଉଛି ଆପଣଙ୍କର ଗୋଟେ ହେଲା ଭୁବନେଶ୍ୱର, ଆଉ ଗୋଟେ ହେଲା ରାଉରକେଲା। କୋଶ୍ଚିନ୍ ନମ୍ବର 17 ଦେଖନ୍ତୁ। କୋଶ୍ଚିନ୍ ନମ୍ବର 17 ହେଉଛି ବାଲିମେଳା ରିଜର୍ଭିୟର ଲୋକେଟେଡ଼ ଇନ୍। ଯେଉଁ ବାଲିମେଳା ରିଜର୍ଭିୟରଟା ରହିଲା, ସେଇଟା ଆପଣଙ୍କର କେଉଁଠାରେ ଲୋକେଟେଡ଼ ଅଛି ବୋଲି ପଚାରିଛି। ଦେଖନ୍ତୁ, question number 17, question number 17 right answer ହେଉଛି ମାଲକାନଗିରି। ମାଲକାନଗିରିରେ ଆପଣଙ୍କର ବାଲିମେଳା ରିଜର୍ଭିୟରଟା ଅଛି, ମନେ ରଖନ୍ତୁ ଏଇଟା। ତାପରେ next question, question number 18। Question number 18 କହୁଛି, which animal statue is found in emblem of Odisha? ଓଡ଼ିଶାର ଯେଉଁ ଏମ୍ବ୍ଲେମ୍ ଅଛି, ତା ଦେହରେ ଆପଣଙ୍କର କେଉଁ ଷ୍ଟାଚ୍ୟୁଟା ଆପଣଙ୍କୁ ଦେଖିବାକୁ ମିଳେ ବୋଲି ପଚାରିଛି। ଆମର ଓଡ଼ିଶାର ପ୍ରତୀକ ଯେଉଁଟା ଅଛି, ତା ଦେହରେ କେଉଁ ଆନିମଲ୍ର ଷ୍ଟାଚ୍ୟୁ ଦେଖିବାକୁ ମିଳେ? ଏଇଟା ବି ମଧ୍ୟ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ମଧ୍ୟ କେଉଁ ଏକ୍ଜାମ୍ରେ ଆସିଥିଲା ମନେ ନାହିଁ, କିନ୍ତୁ ମୁଁ ଅଡ଼ିଟ୍ କଲାବେଳେ ଦେଖିଥିଲି, ଇଏ ମଧ୍ୟ ଗୋଟେ କୋଶ୍ଚିନ୍ ଥିଲା ଆପଣଙ୍କର, I think କୌଣସି SSC ଏକ୍ଜାମ୍ରେ ଥିଲା ବୋଲି ମୁଁ ଭାବୁଛି। ଓକେ, ଦେଖନ୍ତୁ, ଏଇଟା ଆପଣମାନେ ମନେ ରଖନ୍ତୁ। Question number 18, question number 18 ହେଉଛି, ଅପସନ୍ ଦେଖନ୍ତୁ, ରାଇଟ୍ ଅପସନ୍ ହେଉଛି ଆପଣଙ୍କର ହର୍ସ। ଘୋଡ଼ା ହିଁ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳେ। କେଉଁଥିରେ? ଓଡ଼ିଶାର ପ୍ରତୀକ ଯେଉଁଟା ଥାଏ, ଏମ୍ବ୍ଲେମ୍ ଯେଉଁଟା ଅଛି, ସେଥିରେ ଆପଣଙ୍କୁ ଘୋଡ଼ା ଦେଖିବାକୁ ମିଳେ। କିଛି ପିଲା କନଫ୍ୟୁଜ୍ ହେଇକି ଆପଣମାନେ କ'ଣ ମାରିଦିଅନ୍ତି? ଲାୟନ୍। ଲାୟନ୍ ନୁହେଁ, ଲାୟନ୍ଟା ଆସେ ଆପଣମାନଙ୍କର ଅଶୋକ ସ୍ତମ୍ଭରେ। ଓକେ, କୋଶ୍ଚିନ୍ ନମ୍ବର 19 ଦେଖନ୍ତୁ, what is the name of hockey stadium that present in Rourkela city? Rourkela ସିଟିରେ ଆପଣମାନେ ମନେ ରଖିଥାନ୍ତୁ, ଏବେ ଯେଉଁ ଆପଣଙ୍କର ହକି ୱାର୍ଲଡ଼ କପ୍ ଗଲା, ଯେଉଁଟାକି ଆପଣଙ୍କର ଓଡ଼ିଶାରେ ହିଁ ଆରେଞ୍ଜମେଣ୍ଟ କରାଯାଇଥିଲା, ଓଡ଼ିଶାରେ ହିଁ ହକିର ୱାର୍ଲଡ଼ କପ୍ ହେଇଥିଲା। ସେଇଟା ହେଇଥିଲା ଆପଣଙ୍କର ଓଡ଼ିଶାର ଦୁଇଟା ଷ୍ଟାଡ଼ିୟମ୍ ଥିଲା, ଯେଉଁଟା ହେଉଛି ଆପଣଙ୍କର ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍, ଆଉ ଗୋଟେ ଥିଲା ରାଉରକେଲାର, ଯେଉଁଟାକି ଆପଣଙ୍କର ମନେ ରଖନ୍ତୁ, ସେଇଟା ହେଉଛି ଆପଣଙ୍କର ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍। ଏ ଦୁଇଟାଙ୍କ ଷ୍ଟାଡ଼ିୟମ୍ରେ ହିଁ ଖେଳାଯାଇଥିଲା। କିନ୍ତୁ ସେ ପଚାରିଛି ସେଇଟାର, ସେ ଯେଉଁ ଷ୍ଟାଡ଼ିୟମ୍ରେ ଖେଳା ହେଇଥିଲା ରାଉରକେଲାରେ, ସେ ଷ୍ଟାଡ଼ିୟମ୍ର ନାଁ କ'ଣ? ସେଇଟା ହେଉଛି ଆପଣଙ୍କର ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍। ଓକେ, ଦେଖନ୍ତୁ, କଳିଙ୍ଗ ଷ୍ଟାଡ଼ିୟମ୍ ଏଇଟା ହେଉଛି ଆପଣଙ୍କର ଭୁବନେଶ୍ୱର। ବାରବାଟୀ ଷ୍ଟାଡ଼ିୟମ୍ ହେଉଛି ଆପଣଙ୍କର କଟକ। କିଟ୍ ହକି ଷ୍ଟାଡ଼ିୟମ୍ ଏଇଟା ହେଉଛି ଆପଣଙ୍କର ମଧ୍ୟ ଭୁବନେଶ୍ୱର। ଏଇଟା ହେଲା କେବଳ ଏଇଟା ରହିଲା ଆପଣମାନଙ୍କର ରାଉରକେଲାରେ ହିଁ ଅଛି ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍। ଏବେ ଯେଉଁ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 20 ଦେଇଛି, Kotagarh wildlife sanctuary located in which district of Odisha? ଏ ଯେଉଁ କୋଟାଗଡ଼ର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା ରହିଲା, ସେଟା କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ ବୋଲି ପଚାରିଛି। 20 number question, 20 number କୋଶ୍ଚିନ୍ର ଦେଖନ୍ତୁ, ଅପସନ୍ ଦେଇଛି ମୟୂରଭଞ୍ଜ, ଅପସନ୍ ବି ଦେଇଛି କନ୍ଧମାଳ, ଅପସନ୍ ସି ଦେଇଛି କୋରାପୁଟ, ଅପସନ୍ ଡି ଦେଇଛି ଗଞ୍ଜାମ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର କନ୍ଧମାଳ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ କୋଟାଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଦେଖିବାକୁ ମିଳେ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର 20ଟା କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କର ନେକ୍ସଟ ଏକ୍ଜାମ୍ ପାଇଁ। ଆପଣମାନେ ମଷ୍ଟ ବି ମନେ ରଖନ୍ତୁ, ଏଇ କୋଶ୍ଚିନ୍କୁ ଆପଣମାନେ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି ଭିଡ଼ିଓର ସ୍କ୍ରିନସଟ୍ ନେବା ପାଇଁ, ଆପଣମାନେ ମଧ୍ୟ ପଜ୍ କରିକି ସ୍କ୍ରିନସଟ୍ ନେଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଯେଉଁମାନେ ଚାହୁଁଛନ୍ତି ଏହାର PDF ପାଇବା ପାଇଁ, ମୋର ଟେଲିଗ୍ରାମକୁ ଜଏନ୍ କରନ୍ତୁ। ମଷ୍ଟ ବି ଆପଣମାନେ ଟେଲିଗ୍ରାମ ଜଏନ୍ କଲା ପରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ସବୁ ସେୟାର କରୁଛି, ଆପଣମାନେ ସେଠି PDF ପାଇପାରିବେ। ଆଉ ଫ୍ରେଣ୍ଡ, ଆଉ ଯେଉଁ ଅଲଗା ଅପଡ଼େଟ୍ ରହୁଛି, କୌଣସି ଏକ୍ଜାମ୍ର ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଆସିଲେ କି କୌଣସି ନୂଆ ଏକ୍ଜାମ୍ର ନୋଟିଫିକେସନ୍ ଆସିଲେ, ମୁଁ ମଧ୍ୟ ସେଇଠି ଆପଣଙ୍କୁ ସେୟାର କରୁଛି, ଯେଉଁମାନେ ମାନେ ଡାଇରେକ୍ଟ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ମୋର ଟେଲିଗ୍ରାମରେ ମଧ୍ୟ ଆପଣମାନେ ଜଏନ୍ କରନ୍ତୁ। ଆଉ ଆପଣମାନେ ମଷ୍ଟ ବି ମୋର ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଯେଉଁ ଫ୍ରେଣ୍ଡସ୍ ମାନେ ଆପଣଙ୍କର ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ପାଇଁ, ଆପଣମାନେ ସେମାନଙ୍କୁ ଟିକେ ସେୟାର କରନ୍ତୁ ମଷ୍ଟ ବି। ରହିଲି, thank you.